ପାଠପଢିବା ପାଇଁ ଭରାନଈ ପାର ହୋଇଯାଉଛନ୍ତି କୁନି କୁନି ପିଲା। ଦଶପଲ୍ଲା ବ୍ଲକ ଅନ୍ତର୍ଗତ ଶରଧାପୁର ପଞ୍ଚାୟତର ଲକ୍ଷ୍ମୀ ନାରାୟଣ ହାଇସ୍କୁଲ, କାଚପଲ୍ଲୀ ଓ ଶରଧାପୁର ୟୁଜିଏମଇ ବିଦ୍ୟାଳୟରେ ପହଞ୍ଚିବା ପାଇଁ କୁନି କୁନି ପିଲାମାନଙ୍କୁ ଭରାନଈ ପାର ହୋଇଯିବାକୁ ପଡେ। ନଦୀ ପାର ନହେଲେ 22 କିଲୋମିଟର ବୁଲିକି ବିଦ୍ୟାଳୟରେ ପହଞ୍ଚିବା ପାଇଁ ବିକଳ୍ପ ପଥ ନହେଲେ ପାଠପଢା ଠପ୍। ଦୁଇଟିଯାକ ବିଦ୍ଯାଳୟ ଉପରେ ଆଖପାଖ ଗ୍ରାମ ଯଥା: ଚମ୍ପା ଡାଳି, ସିଲିଗାଡି, ଖଜୁଡି, ରାଇମଡା, ଜାନିସାହି, ଖଳିସାହି, ଖଣ୍ଡାଧୂଆ ଓ ଖଜୁରୀଡିହର ଛାତ୍ରଛାତ୍ରୀ ପାଠପଢା ପାଇଁ ନିର୍ଭରଶୀଳ। ବର୍ଷସାରା ପିଲାମାନେ ବ୍ରୁତଂଗ ନଦୀ ପାର୍ ହୋଇ ବିଦ୍ୟାଳୟକୁ ଆସନ୍ତି। ବର୍ଷାଦିନେ ଦୁଇ କୂଳ ଖାଇ ଉଛୁଳା ତଥା ଭରାନଈରେ ଗୋଟିଏ କାନ୍ଧରେ ବସ୍ତାନି, ଅନ୍ୟ ଜଣଙ୍କ କାନ୍ଧରେ ଅଥବା ହାତରେ ହାତ ଥୋଇ ବିପଦଜନକ ଭାବରେ ନଦୀ ପାର୍ ହୋଇ ବିଦ୍ୟାଳୟକୁ ଆସୁଥିବାର ଦୃଶ୍ୟ ଯେତିକି ହୃଦୟବିଦାରକ, ସେତିକି ଚିନ୍ତାଜନକ। ବିକାଶର ଗୋଲାପୀ ଚିତ୍ର ଯେ ଏଭଳି ଦୃଶ୍ୟକୁ ଉପହାସ କରୁଛି, ଏକଥା ଲୋକଙ୍କ ଉଦବେଗରୁ ବେଶ୍ ବାରିହୋଇ ପଡୁଛି। ଏପରିକି ନଦୀର ପ୍ରଖର ସ୍ରୋତ ଶିକ୍ଷକମାନଙ୍କୁ ଅଧିକାଂଶ ଦିନ ବିଦ୍ୟାଳୟରେ ରାତ୍ରିଯାପନ କରିବାକୁ ବାଧ୍ୟ କରୁଛି। କାଚପଲ୍ଲୀ ଖଜୁଡି ଘାଟରେ ବ୍ରିଜ ନିର୍ମାଣ ପାଇଁ ଦାବି ଓ ପ୍ରତିଶ୍ରୁତି ସବୁ ପ୍ରତିଶ୍ରୁତିରେ ରହିଯାଇଛି। କେବେ ବ୍ରିଜ ନିର୍ମାଣ ହେବ ଆଉ ପିଲାମାନଙ୍କୁ ନିରାପଦରେ ବିଦ୍ୟାଳୟରେ ପହଞ୍ଚିବାର ସୁଯୋଗ ମିଳିବ, ତାକୁ ହିଁ ଅପେକ୍ଷା ରହିଛି। ନୟାଗଡ଼ରୁ ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।